ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟି ଟାଇମ୍ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଫାଷ୍ଟ 2 କପ୍ ପାଖାପାଖି ମଇଦା ନେଇଛି, କିଛି ବେସନ, କିଛି ସୁଜି, ଗ୍ରାଇଣ୍ଡ କରିଥିବା ଚିନି, ଗୁଆ ଘିଅ ନେଇଛି। ଚିନିରେ ମୁଁ ଛୋଟ ଛୋଟ ପିସ୍ କରିକି କାଜୁକୁ ଆଡ଼୍ କରିଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ କାଜୁକୁ। ଲାଷ୍ଟରେ ମୁଁ କିଛି ଇନୋକୁ ଆଡ଼୍ କରିବି। ମୁଁ ଏବେ ଗୋଟେ ବାଉଲରେ କିଛି ଦେଶୀ ଘିଅକୁ ଢାଳି ନେବି। ଆପଣ ଚାହିଁଲେ ଓମଫେଡ଼ର ଘିଅକୁ ୟୁଜ୍ କରିପାରିବେ। ଏବେ ମୁଁ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ଚିନିକୁ ଆଡ଼୍ କରିବି ଆଉ ଭଲ ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବି। 10ରୁ 15 ମିନିଟ୍ ଏଟାକୁ ଭଲ ଭାବେ ଫେଣ୍ଟିଲା ପରେ ଦେଖନ୍ତୁ, ଏହାର କଲର୍ଟା ଚେଞ୍ଜ ହେଇଯାଇଛି। ଏବେ ମୁଁ ଏଥିରେ ମଇଦାକୁ ଆଡ଼୍ କରିବି। ଯେତିକି ମଇଦା ନେବେ ତାର ଅଧା ସବୁବେଳେ ବେସନ ନେବେ। ବେସନର ଅଧା ସୁଜିକୁ ଆଡ଼୍ କରିବେ। ଏବେ ମୁଁ ଏଟାକୁ ଗୋଳେଇ ଦେଉଛି। ଏବେ ଲାଷ୍ଟରେ ମୁଁ ଏଥିରେ ଇନୋକୁ ଆଡ଼୍ କରିବି। ଏବେ ମୁଁ ଏଟାକୁ ହାଲକା ହାତରେ ଗୋଳେଇ ନେବି। ଆପଣ ସବୁବେଳେ ଟ୍ରାଏ କରିବେ ଏଟାକୁ ନ ଚକଟିବା ପାଇଁ। ହାଲକା ହାତରେ ସବୁକୁ ଆପଣ ଗୋଳେଇ ନେବେ ଭଲ ଭାବେ, ଯେମିତିକି ସବୁ ଏକାଠି ହେଇପାରୁଥିବ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏଥିରେ ଏବେ ବାଇଣ୍ଡିଂ ଆଣିବା ପାଇଁ ମୁଁ ଉଷୁମ କ୍ଷୀର 3ରୁ 4 ଚାମଚ ପାଖାପାଖି ଆଡ଼୍ କରିବି। ଆପଣ ଏଟାକୁ ଚକଟିବେନି, ହାଲକା ହାତରେ ସବୁକୁ ଏକାଠି କରିବେ। ଏବେ ମୋର ଏ ମିକ୍ସଚରଟା ରେଡ଼ି ହେଇଗଲାଣି। ମୁଁ ଏଟାକୁ ହାଲକା ହାତରେ ଏମିତି ଏକାଠି କରୁଛି। ଆପଣମାନେ ଏଟାକୁ ଚକଟିବେନି, ନହେଲେ ବିସ୍କୁଟଟା କ୍ରିସ୍ପି ହେବନି। ଏବେ ମୁଁ ଏଇ ମିକ୍ସଚରଟାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରେଷ୍ଟ ପାଇଁ ରଖିଦେବି। ଦେଖନ୍ତୁ, 20-30 ମିନିଟ୍ ପରେ ମୁଁ ଏଟାକୁ ବାହାର କରି ଆଣିଛି। ଏଇଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି ବିସ୍କୁଟ ପାଇଁ। ଏଇଟା ହାଲକା ଟାଇଟ୍ ବି ହେଇଯାଇଛି। ମୁଁ ଗୋଟେ ଥାଳିରେ ତେଲ ଆଉ ଗୋଟେ ବଟର ପେପରକୁ ଲଗେଇ ନେଇଛି। ମୁଁ ଉପରେ ବି ଆଉ ତଳେ ବି ତେଲ ଦେଇଛି। ତ ଏବେ ଚାଲନ୍ତୁ, ଛୋଟ ଛୋଟ ଗୁଳା କରିକିନା ମୁଁ ବିସ୍କୁଟକୁ ରେଡ଼ି କରିନେଉଛି। ଏବେ ମୁଁ ଏସବୁକୁ ଛୋଟ ଛୋଟ ବଲ୍ ଆକାରରେ ତିଆରି କରିନେବି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇପାରିବେ। ବେଶୀ ପ୍ରେସ୍ କରିବେନି, ମୁଁ ଯେମିତି ହାଲକା ପ୍ରେସ୍ କରୁଛି, ଆପଣମାନେ ବି ସେମିତି ହାଲକା ପ୍ରେସ୍ କରିବେ। ଏବେ ମୁଁ ସବୁ ବିସ୍କୁଟକୁ ରେଡ଼ି କରିନେଇଛି। ବିସ୍କୁଟକୁ ସଜାଇବା ପାଇଁ ମୁଁ କାଜୁ ୟୁଜ୍ କରୁଛି, ଆପଣମାନେ ପିସ୍ତା ବାଦାମ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁ କାଜୁ ଲଗେଇକି ରେଡ଼ି କରିନେଇଛି। ଏବେ ମୁଁ ଏଟାକୁ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବି। ବିସ୍କୁଟକୁ ମୁଁ କଢ଼େଇରେ ତିଆରି କରିବି।
କଢ଼େଇରେ କିଛି ଲୁଣ ଦେଇକି ମୁଁ ସେଇଟାକୁ ପ୍ରି ହିଟ୍ କରିନେଇଥିଲି ଫାଷ୍ଟରୁ। ଏବେ ଏଥିରେ ମୁଁ ପଥର ଦେଉଛି, ଆପଣ ଚାହିଁଲେ ଷ୍ଟାଣ୍ଡ ୟୁଜ୍ କରିପାରିବେ। ଏବେ ମୁଁ ବିସ୍କୁଟ ସବୁ ୟା ଭିତରେ ବସେଇଦେବି ଆଉ 30ରୁ 45 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ବେକ୍ କରିନେବି। ବିସ୍କୁଟଟା ଦେଖନ୍ତୁ, ପୁରା ଭଲ ଭାବେ ରେଡ଼ି ହେଇଯାଇଛି। ଏବେ ମୁଁ ଏଟାକୁ ବାହାର କରିନେବି। ଦେଖନ୍ତୁ, ବିସ୍କୁଟଟା ଭଲ ଭାବେ ରେଡ଼ି ହେଇଯାଇଛି। ବେକ୍ କରୁଥିଲା ଟାଇମ୍ରେ ଆପଣ ମଝିରେ ମଝିରେ ବିସ୍କୁଟଟାକୁ ଚେକ୍ କରୁଥିବେ, ନହେଲେ ବିସ୍କୁଟ ସବୁ ଜଳିଯିବ। ଦେଖନ୍ତୁ, ମୁଁ ବିସ୍କୁଟକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ମୋର ଭଲ ହେଇଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।